ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି and welcome to my another vlog. ଆପଣମାନେ ଭାବୁଥିବେ ମୁଁ ଏବେ କେଉଁଠି ଅଛି। ଆଜି ଆକ୍ଚୁଆଲି ମୁଁ ଆସିଛି, କହିବାକୁ ଗଲେ ମୋ ସ୍କୁଲକୁ ଆସିଛି ଆଣ୍ଡ ଅଙ୍ଗନବାଡ଼ି ଆସିଛି। ଆକ୍ଚୁଆଲି ମୋର କିଛିଟା ଫଟୋ ଆଉ ଝିଅର କିଛିଟା ଫଟୋ କ୍ୟାପଚର୍ କରିବାର ଥିଲା, କିଛି ରିକ୍ୱାରମେଣ୍ଟ ଅଛି ଅଙ୍ଗନବାଡ଼ିରେ, ସେଥିପାଇଁ ମୁଁ ଆସିଛି। ମୋତେ କଲ୍ ଆସିଥିଲା। ଆଉ ସେକେଣ୍ଡରେ ମୁଁ ଆମ ସ୍କୁଲ ଭିତରେ ହିଁ ଅଙ୍ଗନବାଡ଼ିଟା, ଏଥିପାଇଁ ମୁଁ ଆସିକି ଏଠି ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ। ଏଇଟା ହିଁ ହେଉଛି ମୋ ସ୍କୁଲ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆସିକି ମୁଁ ପହଞ୍ଚି ଯାଇଛି ଏଠି ଅଙ୍ଗନବାଡ଼ି। ଏଇଟା ହେଉଛି ଝିଅର ଅଙ୍ଗନବାଡ଼ି। ଆଉ ୟା ଫ୍ରଣ୍ଟଟା ହେଉଛି, ଆପଣମାନେ ଦେଖିପାରୁଥିବେ, ଆମ ସ୍କୁଲ। ଆମ ସ୍କୁଲ ମାନେ ମୁଁ ଛୋଟବେଳେ ଏଇଠି ପଢ଼ୁଥିଲି। ସୋ ଏବେ ବସିକି ଦେଖୁଛି ସ୍କୁଲକୁ ଛୁଆମାନେ ଆସୁଛନ୍ତି, ଖେଳୁଛନ୍ତି, ପଢ଼ୁଛନ୍ତି। ବହୁତ ମନେ ପଡ଼ୁଛି, ମାନେ ପୂର୍ବ ଦିନର ସବୁ କଥା ଗୁଡ଼ା ବହୁତ ମନେ ପଡ଼ୁଛି। ଆଉ ହଜବେଣ୍ଡକୁ ବି ବସିକି ଏଠି କହୁଥିଲି ଯେ ଏଇଟା ମୋ ସ୍କୁଲ, ମୁଁ ଛୋଟବେଳେ ଏମିତି ଆସେ, ଏମିତି ଏଠି ଖେଳେ, ଏମିତି ପଢ଼େ। ସେ ବସିକି ଏଠି ଶୁଣୁଛନ୍ତି। ଏବେ ଟାଇମ୍ 10ଟା ହେଇଛି ଆଉ ପିଲାମାନେ ରେଡ଼ି ହେଇଯାଇଛନ୍ତି ପ୍ରେୟାର କରିବା ପାଇଁ। ସୋ ଦେଖିପାରୁଥିବେ ଆପଣମାନେ, ସମସ୍ତେ ଏବେ ପ୍ରେୟାର ପାଇଁ ମାନେ ଏକଜୁଟ ହେଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆମର ପ୍ରେୟାର ହେଉଛି ସ୍କୁଲରେ। ଆମେ ବି ଯେତେବେଳେ, ମାନେ ମୁଁ ଯେତେବେଳେ ପଢ଼ୁଥିଲି, ମୁଁ ବି ଏମିତି ପ୍ରେୟାର କରୁଥିଲି। ଏବେ ଜଷ୍ଟ ପ୍ରେୟାର ସରିଲା। ତ ଦେଖିକି ମାନେ ଛୋଟବେଳ କଥା ପୁରା ମନେ ପଡ଼ିଯାଉଛି ସବୁ। ସ୍କୁଲ ଲାଇଫ୍ କେତେ ବଢ଼ିଆ ଥିଲା। ଆରାମସେ ଆସ, ଖାଅ, ପିଅ, ପାଠ ପଢ଼, ଯାଅ। ହଁ ବା, ଏଠି ଦେଖନ୍ତୁ ସ୍କୁଲ ପିଲାମାନେ ଆକ୍ଚୁଆଲି ସମସ୍ତେ ଚିହ୍ନିଛନ୍ତି, because mummy ସ୍କୁଲରେ ଅଛନ୍ତି। ସୋ ସେଥିପାଇଁ ସମସ୍ତେ ଝିଅକୁ ଧରିକି ତାକୁ ଖେଳେଇକି ଏବେ ନେଇକି ଆସୁଛନ୍ତି ମୋ ପାଖକୁ ମୋ ଦେବା ପାଇଁ। ଆପଣମାନେ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଅଙ୍ଗନବାଡ଼ିରେ ଆନନ୍ଦୀ ସବୁ ଜିନିଷ ଘାଣ୍ଟିବାରେ ବ୍ୟସ୍ତ। ଆକ୍ଚୁଆଲି ତାର ଗୋଟେ କ'ଣ ଫଟୋ କ୍ୟାପଚର୍ ଆଜି କରିବାର ଥିଲା, ସେଥିପାଇଁ ଆମେ ତାକୁ ନେଇକି ଆସିଥିଲୁ। ଆଉ ସେ ଏଠି ଖେଳୁଛି, ସବୁ ଜିନିଷ ଘାଣ୍ଟୁଛି ଧରିକି। ଏଠି ଆମେ ତାକୁ ଜଗିକି ବସିଛୁ। ଆମେ ଏଠି ୱେଟ୍ କରିଛୁ ଦିଦିଙ୍କୁ, ସେ ଆସିବେ। ଆସିନାହାନ୍ତି ଆକ୍ଚୁଆଲି, ତାଙ୍କୁ ଟିକେ 10 ମିନିଟ୍ ଲେଟ୍ ହେବ, ସେଥିପାଇଁ ଆମେ ୱେଟ୍ କରିଛୁ। ଝିଅର ଆକ୍ଚୁଆଲି ଆମେ ମେଡ଼ିସିନ ଆଣିବା ପାଇଁ ଆସିଥିଲୁ। ଏବେ ମେଡ଼ିସିନ ନେଇକି ଏଠି ୱେଟ୍ କରିଛୁ। ରଖିଦିଅ, ସବୁ ଉପରେ ରଖିଦିଅ, ରଖିଦିଅ ତାଙ୍କର। ହଁ, ଭେରି ଗୁଡ୍, ଭେରି ଗୁଡ୍। ଅଙ୍ଗନବାଡ଼ିକୁ ବି ଏବେ ଛୁଆମାନେ ଆସିଗଲେଣି ପାଠ ପଢ଼ିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଏବେ ସେମାନେ ଏଠି ବସିଛନ୍ତି ଆଉ ଅଲରେଡ଼ି ତାଙ୍କର ମାନେ ପାଠ ପଢ଼ା ଷ୍ଟାର୍ଟ କରିଦେଲେଣି। ତ ଆଜି ଦିନଟି ମୋର ମୋ ସ୍କୁଲ ଆଉ ଅଙ୍ଗନବାଡ଼ିରେ ହିଁ ମାନେ ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଗଲା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟରେ ସିଓର ଜଣାନ୍ତୁ। ଆଉ ଯଦି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଜଲ୍ଦି ଜଲ୍ଦି ଆସିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କୁ ଆପଣଙ୍କ ଛୋଟବେଳ ସ୍କୁଲ ଦେଖିଲେ ଆପଣମାନଙ୍କୁ ଭଲ ଲାଗେ ନା ନାହିଁ, କିଛି ଛୋଟବେଳ କଥା ମନେ ପଡ଼େ କି ନାହିଁ, ଆପଣମାନେ ସିଓର କମେଣ୍ଟରେ ସେୟାର।